ଜମ୍ମୁ କାଶ୍ମୀରରେ 3 ଆତଙ୍କବାଦୀ ନିହତ। ସେନା ଗୁଳିରେ ରଜୌରୀରେ 2 ଏବଂ କୁପୱାଡ଼ାରେ ଜଣେ ଆତଙ୍କବାଦୀ ନିହତ। ବର୍ଡର ପାର ହେବା ପାଇଁ ଉଦ୍ୟମ କରୁଥିବା ବେଳେ ଗୁଳି ଚଳାଇଥିଲେ ସୁରକ୍ଷାକର୍ମୀ। ନିମାପଡ଼ା ଏବଂ ଡେଲାଙ୍ଗରେ ବର୍ଡ ଫ୍ଲୁ ବ୍ୟାପିବା ସନ୍ଦେହ, ପରୀକ୍ଷା ପାଇଁ ନମୁନା ଗଲା ଭୋପାଳ। ସେପଟେ ପିପିଲିରେ ମଲା କୁକୁଡ଼ାଙ୍କୁ ପୋତୁଛି ଚାଷୀ, କେନାଲରେ ବି ଫିଙ୍ଗି ଦେଉଛନ୍ତି। ଲୋକଙ୍କୁ ସଚେତନ କରୁଛି ପ୍ରଶାସନ। ଭୁବନେଶ୍ୱର ସାଲିଆ ସାହି ନୀଳଚକ୍ର ନଗରରେ ବୁଲିଲା ବୁଲଡୋଜର। ବିପୁଳ ପରିମାଣର ଦେଶୀ ମଦ ଏବଂ ପୋଚ ନଷ୍ଟ କଲା ଅବକାରୀ ଟିମ୍। ଏପର୍ଯ୍ୟନ୍ତ 8 ଜଣ ଗିରଫ, ଆଉ କିଛି ଫେରାର। ଚୋରା ମଦ ବ୍ୟବସାୟୀଙ୍କ ଆଡ୍ଡା ଭାଙ୍ଗିଲା। ବ୍ରହ୍ମପୁର ମୁକୁଳା ଡ୍ରେନ୍ରେ ଭାସି ଶିଶୁ ମୃତ୍ୟୁ ଘଟଣା। ସହକାରୀ ଯନ୍ତ୍ରୀ ମିଥିଲେଶ ରଥଙ୍କୁ ଶୋକଜ ନୋଟିସ୍ କଲା ବ୍ରହ୍ମପୁର ମହାନଗର ନିଗମ। କାହିଁକି କାର୍ଯ୍ୟକାରୀ କରାଯାଇନଥିଲା ନିର୍ଦ୍ଦେଶ, 48 ଘଣ୍ଟା ଭିତରେ ଜବାବ ତଲବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜି ସୃଷ୍ଟି ହୋଇପାରେ ଲଘୁଚାପ। ରାଜ୍ୟର ବିଭିନ୍ନ ସ୍ଥାନରେ 31 ଯାଏଁ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ ଦକ୍ଷିଣର 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଗୁଜରାଟରେ ବର୍ଷା ଓ ବନ୍ୟା ବିତ୍ପାତ, ମୃତ୍ୟୁ ସଂଖ୍ୟା 29କୁ ବୃଦ୍ଧି। 18 ଜିଲ୍ଲାରେ ବନ୍ୟା, ଉଦ୍ଧାର କାର୍ଯ୍ୟରେ ସେନା ନିୟୋଜିତ। 11 ଜିଲ୍ଲାରେ ରେଡ୍ ଆଲର୍ଟ। ଆଜି ଦିଲ୍ଲୀ ସମେତ ଦେଶର 19 ରାଜ୍ୟକୁ ପ୍ରବଳ ବର୍ଷା ନେଇ ଆଲର୍ଟ।